ଫୁଲ, ତୋର ପୁଣି କଣ ହେଲା?
ତୁ ମତେ ସତ କହିଲୁ ବାବୁ, ସତରେ କଣ ମତେ ଛାଡି ତୁ ସହରକୁ ଚାଲିଯିବୁ?
ଏଇ ଦେଖ ଫୁଲ, ମୁଁ ଟ୍ରେନିଂରେ ଆସି ଆଜକୁ 2 ବର୍ଷ ହେଇଗଲା। ହେଲେ ଏଇ 2 ବର୍ଷ ଭିତରେ ମୁଁ ଘରକୁ ଥରୁଟିଏ ବି ଯାଇନି। ତା ଛଡ଼ା କଣ ମୁଁ ତତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି? ତୁ ମନ ଦୁଃଖ କରୁଛୁ? ଏଇ ଦେଖ, ମୁଁ ଗାଁରେ ମାତ୍ର 10 ଦିନ ରହି ପୁଣି ତୋ ପାଖକୁ ଫେରି ଆସିବି।
ତୁ ସତ କହୁଛୁ ବାବୁ? ତୁ ପୁଣି ଥରେ ମୋ ପାଖକୁ ଜଲ୍ଦି ଫେରି ଆସିବୁ। ହେଲେ ବାବୁ, ମୁଁ ଖାଲି ଗୋଟେ କଥା ଭାବୁଛି, ଏ କେତେ ଦିନ ତତେ ନ ଦେଖି ଏ ଫୁଲ ବଞ୍ଚିବ କେମିତି? କେମିତି ରହିବି ମୁଁ?
ଏଇ ଯେମିତି ପାହାଡ଼ ଜଙ୍ଗଲରେ ବୁଲି ବୁଲୁଥିବା ହଳଦୀ ବସନ୍ତ ପରି ଏଇଭଳି ସେ କୋଇଲି ପରି।
ହେଲେ ବାବୁ, ମୁଁ ଖାଲି ଗୋଟେ କଥା ଭାବୁଛି, ସେ ବସନ୍ତ ଏ ଡାଳୁ ସେଇ ଡାଳ ଘୁରି ବୁଲିବ, ଆଉ ସେ କୋଇଲି ତା ମନ ଖୋଲା କଣ୍ଠରେ ସେ ଗୀତ ଗାଇ ଘୁରି ବୁଲିବ। ହେଲେ ଏ ଫୁଲ କଣ ତୋ ବିନା ବାଟ ଚାଲିପାରିବ? ନାଇଁ ବାବୁ ନାଇଁ, ତତେ ଛାଡି ସେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି, କେବେ ବଞ୍ଚି ପାରିବନି ସେ।
ତତେ ବଞ୍ଚିବାକୁ ପଡ଼ିବ ଫୁଲ, କିଛି ଦିନ କିଛି ମୁହୂର୍ତ୍ତ ପାଇଁ ମତେ ଛାଡ଼ି ତତେ ବଞ୍ଚିବାକୁ ହବ।
ସତରେ ମୁଁ ପାଗଳ ହେଇଯିବି। ଏ ସନ ତେଣି ମୋ ଦେହର ବାସ୍ନା ନ ସରିଲା ପର୍ଯ୍ୟନ୍ତ ଚାଲୁନା ଆମେ ଏମିତି romance କରୁଥିବା।
ଏଇଥିପାଇଁ ତ ତମର ଏଇ ସୁନ୍ଦର ଚେହେରାକୁ ମୋ ଛାତି ଭିତରେ ସାଇତି ରଖିଛି। ଆଉ ତମେ କ୍ଷଣିକ ପାଇଁ ମୋ ଠାରୁ ଦୂରେଇ ଗଲ ନା, ମତେ ଲାଗେ ଖାଲି ସୁନା ସୁନା। ସମୟ ପାଇଁ ଦୂରେଇ ଗଲେ ମତେ ବି ଲାଗେ ମୋ ଜୀବନ ଖାଲି ସୁନା ସୁନା, କାହିଁକି ନା ମୁଁ ପରା ତତେ ମନେ ମନେ ବହୁତ ଭଲ ପାଉଛି। ଆଉ ସେଇଥିପାଇଁ ତ ସମୁଦ୍ର ଭିତରକୁ ମୋତି ଖୋଜିବାକୁ ଯାଇ ମୁଁ ପାଇଯାଇଛି ତୋ ଭଳି ଗୋଟେ ପରୀ।
ଏଇ ଦେଖ ଫୁଲ, କଥାରେ ପରା ଅଛି ଅପେକ୍ଷାର ଫଳ ମିଠା ହୋଇଥାଏ। ହେଲେ ମୁଁ ଏଠୁ ଗଲାବେଳେ ତୋ ଓଠରେ ଟିକେ ହସ ଦେଖିବାକୁ ଚାହେଁ।
ମୁଁ ହସିବିନି।
ଟିକେ ହସ ନା, ଆରେ ଟିକେ ହସ ନା, ଆରେ ଟିକେ ହସ, ଆରେ ଟିକେ ଆସୁଛି ଫୁଲ।
ନାଇଁ ପରା କହିଲି, ହସିବିନି। ନାଇଁ ବାବୁ। କଣ ଯିବୁ ପରା? କଣ ମତେ ଛାଡି ଯିବାକୁ ଇଚ୍ଛା ହଉନି ବୋଧେ? ଗୋଟେ କଥା ମନେ ରଖ ବାବୁ, ତୁ ଯୋଉଠି ଥା ଯେମିତି ଥା, ଏ ଫୁଲର କେବଳ ତୁ, ତୁ, ତୁ।
ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଫୁଲ ଡୋରି ବାନ୍ଧି ବଧୂ ସାଜିବି ସିନ୍ଦୁର ପିନ୍ଧେଇ ତୋତେ।